ତ ଭାଇମାନେ, ଆମେ ଏବେ ଯିବା ଏଇ ପଏଣ୍ଟ ପାଖକୁ। ଏଇଟା ରହିଲା ବୁଢ଼ାବଳଙ୍ଗ ରିଭର। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ବାଣେଶ୍ୱର ମହାଦେବଙ୍କ ମନ୍ଦିର। ବହୁତ ଦିନ ପରେ ଖୋଜି ଖୋଜି ପୁରା ବାଲେଶ୍ୱର ଏମିତି ଗୋଟେ ଜାଗାଟା ମୁଁ ପାଇଛି। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ମାନେ ତ ଆପଣ ଜାଣିଛନ୍ତି ଆଉ ଗୋଟେ ନୂଆ ବ୍ଲଗ୍ ସୁଟ୍ ହୁଏ ଆମର। ତ ଏବେ ମୁଁ ଅଛି ଏଟା ବାଲେଶ୍ୱର ADM ଛକ ପାଖାପାଖି, ଆଉ ଆଜି ସେମିତି ବି ବାହାରକୁ ଯିବାର କିଛି ପ୍ଲାନ୍ ନାହିଁ। ତ ଆପଣମାନେ ଯେମିତିକି ଇଣ୍ଟରଭ୍ୟୁ ଦେଖିଥିବେ, ତ ଆଜି ଆମେ ଯିବା ବାଲେଶ୍ୱର ଗୋଟେ ସେଇ ଭଲ ପ୍ଲେସ୍ଟାକୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହେଇଛି ଓପନ୍ ଜିମ୍, ଆଉ ସକାଳ ଟାଇମ୍ରେ କେତେ ଭିଡ଼ ରହୁଛି ଏବେ। ତ ଏବେ ଟାଇମ୍ ବି ହେଇଛି ସେମିତି ମାତ୍ର 6:30 ହେଇଛି ଏବେ। ଆଉ ଆମେ ଯିବା ଆଉ ଟିକେ ରାଉଣ୍ଡ ମାରିକି ଆସିବା ଗୋଟେ ବାଲେଶ୍ୱରରୁ। ଆଉ ବାକି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା କଣ୍ଢେଇ ଛକ। ତ ଆମେ ଏବେ ଏଇଠୁ ଯିବା, ଲେଫ୍ଟକୁ ଯିବା। ଏବେ ସକାଳ ଟାଇମ୍ରେ ବାଲେଶ୍ୱରର ମର୍ଣ୍ଣିଂର ଭ୍ୟୁ ଗୁଡ଼ା କିଛି ଏମିତି ଅଛି। ତ ସମସ୍ତେ ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ସବୁ। ତ ଭାଇମାନେ, ଏବେ ମୁଁ ଏଟା ଆସିକି ପହଞ୍ଚି ଯାଇଛି ଗଡ଼ଗଡ଼ିଆ ଛକ, ଆଉ ଏଇପଟେ ଆମେ ସିଧା ଯିବା। ତ ତାପରେ ମ୍ୟାପ୍ଟା ବି ଟିକେ ଏଇଠି ଚେକ୍ କରିଦେବା। ସୋ ଭାଇମାନେ, ଆମେ ଏବେ ଯିବା ଏଇ ପଏଣ୍ଟ ପାଖକୁ। ଏଇଟା ରହିଲା ବୁଢ଼ାବଳଙ୍ଗ ରିଭର, ଆଉ ଆମେ ଏବେ ଯିବା ଏଇ ବୁଢ଼ାବଳଙ୍ଗର ଏଇ ପଏଣ୍ଟଟା ପାଖକୁ। ତ ଏଇଠୁ ଲେଖୁଛି ଆଉ 2.6 କିଲୋମିଟର। ସୋ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଏଇଟା ପହଞ୍ଚିଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସ୍। ଏଇଟା ରହିଲା ମୋ ବାଁ ପଟେ ବାଲେଶ୍ୱର ମ୍ୟୁନିସିପାଲିଟି। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଏଠି ବୋଟ୍ ଏକା ଦେଖା ହେଲାଣି, ଆଉ ଆମେ ବୋଧେ ଆସିକି ପାଖାପାଖି ସେଇ ପଏଣ୍ଟରେ ପହଞ୍ଚିଗଲୁଣି, ଯେହେତୁ ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀ। ଭାଇ, ରୋଡ଼ଟା କାହିଁକି? ହଁ, ସେଇଠି ଏଇଟା ନା, ମାନେ ବାଇକ୍ ଯିବନି?
ବାଇକ୍ ନେଇଥାନ୍ତେ ଯଦି ଭାଇ ପରମିଟ୍ ଗୋଟେ ଆସିଥାନ୍ତା।
ସେପଟେ ବୁଲିକି ଫାଷ୍ଟରୁ
ସେପଟେ ଦେଇକି ଆସନ୍ତୁ, ଡାଇରେକ୍ଟ ବାଇକ୍ ଯାଇଥାନ୍ତା।
ଏବେ କିନ୍ତୁ ଏମିତି ଠିଆ କରିକି ଏଇଠି ବାଇକ୍ ଯିବ।
ଏଇଠି ଆରାମ ଠିଆ କରିକି ଆଉ।
ହଉ। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି କ'ଣ, ପରମିଟ୍ ଘାଟ ପୋଲିସ ଆଉଟପୋଷ୍ଟ ବାଲେଶ୍ୱର। ଏଇଟା ରହିଲା ପରମିଟ୍ ଘାଟ। ବାକି ଏପଟେ ରୋଡ଼ ଗୁଡ଼ା ଆପଣ ଦେଖିପାରୁଥିବେ କ'ଣ କେମିତି ରହିଛି। ବାକି ଏଟା ନୂଆ କାମ ଚାଲିଛି ନଦୀ ବନ୍ଧଟା। ତ ଏପଟେ ଦେଇକି ବାଇକ୍ ନେଇକି ଯିବା। ଏଟା ରହିଲା ପୁରା ନଦୀ ବନ୍ଧଟା, ବାକି ଏଗୁଡ଼ା ସବୁ ତାର କାମ ଚାଲିଛି। ସୋ ଭାଇମାନେ, ଏବେ ମୋ ବ୍ୟାକଗ୍ରାଉଣ୍ଡରେ ପ୍ଲେସ୍ଟା ଦେଖନ୍ତୁ କ'ଣ କେମିତି ରହିଛି। ବାକି ବହୁତ ଦିନ ପରେ ଖୋଜି ଖୋଜି ପୁରା ବାଲେଶ୍ୱର ଏମିତି ଗୋଟେ ଜାଗାଟା ମୁଁ ପାଇଛି। ବାକି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ବି ହେଲାଣି ସକାଳ 7ଟା ହେଇଗଲାଣି, ବାକି ଖରା ବି ଟିକେ ଟିକେ ଆସିଗଲାଣି। ତ ଏଇଟା ରହିଲା ପୁରାଟା ବୁଢ଼ାବଳଙ୍ଗର ବାଙ୍କଟା, ଆଉ ଏପଟେ ବି କିଛି ବୋଟ୍ ଅଛି, ସେଠି ବି କିଛି ବୋଟ୍ ଗୁଡ଼ା ଅଛି। ଆଉ ୟାର ସକାଳ ଟାଇମ୍ର ଭ୍ୟୁଟା ପୁରା ଜବରଦସ୍ତ ଭ୍ୟୁଟା ରହିଛି, ଆପଣମାନେ ଦେଖିପାରୁଥିବେ। ଏଠିକି ଯଦି ଆସିବେ ତେବେ ଭୋରୁ ଭୋରୁ ବି ଆସିପାରିବେ, ନହେଲେ ସବୁଠାରୁ ଭଲ ଟାଇମ୍ ହେଲା ଉପରଓଳି। ଆପଣମାନେ ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବାକି ପୁରା ନଈ କଡ଼ଟା, ତ ଆପଣମାନେ ଆରାମସେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି। ତ ଏଇଟା ବି ବାଲେଶ୍ୱର ବି ବହୁତ ବାଟ ନୁହେଁ, ମାତ୍ର 3ରୁ 4 କିଲୋମିଟର ଭିତରେ ହେବ। ଏଇଟା ରହିଲା ପୁରୁଣା ବାଲେଶ୍ୱର, ଏ ଜାଗା ନାଁଟା। ସୋ ଭାଇମାନେ, ଏଜ୍ you can C, ଆମେ ସେତେବେଳେ ଥିଲୁ ବନ୍ଧର ସେପଟ ସାଇଡ଼୍ ବନ୍ଧଟାରେ, ଆଉ ଏବେ ଆମେ ପଳେଇ ଆସିଛୁ ଏଇଟା ନୂଆ ବନ୍ଧଟାକୁ। ତ ସେଠି ବି ଯେମିତି ଭାଇ କହିଲେ, ଏଇ ଦୁଇଟା ବନ୍ଧ ଏବେ ନୂଆ ତିଆରି ହେଇଛି, ଆଉ ସେପଟେ ବି ଗୋଟେ ତିଆରି ଚାଲିଛି। ଏବେ ଏଇପଟେ ଯିବା, ଟିକେ ଦେଖିବା। ଆଉ ଅଲରେଡ଼ି ଭାଇମାନେ, ତ ମୁଁ ଏବେ ଏଠି ଏବେ କିଛି ସମୟ ବସିବି। ଟାଇମ୍ ବି ହେଇଗଲାଣି 7:20 ହେଇଛି, ଆଉ ଖରା ବି ଟିକେ ଟିକେ ବଢ଼ିଗଲାଣି। ତ ଏବେ ମୁଁ ଟିକେ ଗୀତ ଟିକେ ଶୁଣିବି, ଆପଣମାନେ ଟିକେ ଟାଇମ୍ ଲାପ୍ସଟା ଏନ୍ଜୟ କରନ୍ତୁ, ତାପରେ ଯିବା ଆଉ।
ତ ଅଲରେଡ଼ି ଭାଇମାନେ, ତ ଆମେ ଏବେ ଏଠୁ ବାହାରିବା। ତ ଆପଣମାନେ ତ ସବୁ ଭ୍ୟୁ ଗୁଡ଼ା ଦେଖିଲେ ଆଉ ଜାଗାଟା କ'ଣ କେମିତି ରହିଛି ଦେଖିଲେ। ତ ମୁଁ ତ କହିବି, ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି ତ ତେବେ ସନ୍ଧ୍ୟାବେଳେ ନହେଲେ ସକାଳ ଟାଇମ୍ରେ ନିହାତି ଏଠି କିଛି ସମୟ ଆସିକି ହ୍ୟାଙ୍ଗ ଆଉଟ୍ କରିପାରିବେ। ଏଇଟା ନଈ କଡ଼ଟା ପୁରା, ତ ଆରାମସେ ହାବା ଦେବ, ବଢ଼ିଆ ଲାଗିବ। ତ ଏବେ ତ ଟାଇମ୍ ହେଇଗଲାଣି 8ଟା, ତ ଆମେ ଏବେ ବାହାରିବା। ଆଉ ଗରମ ଯେମିତି ହେଉଛି, ଚାଲନ୍ତୁ ଆଗ ଟିକେ କିଛି ପିଇକି ଯିବା। ତ ଏଇଟା ଆପଣମାନେ ପୁଣି ଆଉ ଥରେ ଭ୍ୟୁ ଗୁଡ଼ା ଦେଖିପାରୁଥିବେ। ତ ଏଠି ବୋଟ୍ ଗୁଡ଼ା ସବୁ ଅଛି। ତ ଆମକୁ ସେଠି ଜଣେ ଭାଇ କହିଲେ ଯେ ଏଇଟା ହେଲା କଇଁଚ ମାନଙ୍କର ଅଣ୍ଡା ଦେବା ଟାଇମ୍, ତ ତେଣୁ ଏବେ ବୋଟ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ମନା କରିଛି ବୋଟ୍ ଗୁଡ଼ାକ ଚଲେଇବା ପାଇଁ। ତ ତେଣୁ ଏବେ ବୋଟ୍ ଗୁଡ଼ା ଏଇଠି ଅଛି। ଏପଟ ଦେଇକି ଆପଣମାନେ ଯଦି ଆସୁଛନ୍ତି ଏଇପଟ ସାଇଡ଼କୁ, ତାହେଲେ ତେବେ ଏଇଟା ରହିଲା ପରମିଟ୍ ଘାଟ। ତ ଏଇପଟ ଦେଇକି ଓହ୍ଲେଇକି ଆସିବେ। ବାକି ଆଉ କିଛି ଦିନ ପରେ ରୋଡ଼ ଗୁଡ଼ା ବି ଏଇଟା ଭଲ ହେଇଯିବ, ଯେହେତୁ ଏବେ କାମ ଚାଲିଛି, ତ ତେଣୁ ରୋଡ଼ ଗୁଡ଼ା ଟିକେ ଖରାପ ଅଛି। କିଛି ସେମିତି ବି ନାହିଁ, ଆରାମସେ ଆସିପାରିବେ। ତ ଏଇଟା ରହିଲା ପରମିଟ୍ ଘାଟ, ଆଉ ଆମେ ଏବେ ଏଇପଟ ଦେଇକି ଯିବା। ସୋ ଭାଇମାନେ, ଆପଣମାନେ ତ ଦେଖିଲେ କ'ଣ କେମିତି ଥିଲା ସେଠିକାର ଭ୍ୟୁ। ତ ଏବେ ଆମେ ଯିବା ଏଠିକାର ଫେମସ୍ ମହାଦେବଙ୍କ ମନ୍ଦିର, ଯେଉଁଟାକି ବାଣେଶ୍ୱର ମହାଦେବ। ତ ଟିକେ ଯିବା, ଆଉ ମନ୍ଦିରଟା ଟିକେ ବୁଲିକି ଆସିବା। ଆମେ ଟିକେ ବାହାରୁ ବୁଲିଯିବା, ତାପରେ ଆଉ କେବେ ଗୋଟେ ପ୍ରପର୍ ଭିଡ଼ିଓ କରିବା ୟା ଉପରେ। ଆଉ ବାକି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ବାଣେଶ୍ୱର ମହାଦେବଙ୍କ ମନ୍ଦିର। ତ ଏଇଠୁ ଆମେ ଜୁହାର ହେବା। ଆଉ ଏଇଟା ଲେଖା ହେଇଛି ଦେଖିପାରୁଥିବେ, ବାସନ୍ତୀ ମଣ୍ଡପ, ପୁରୁଣା ବାଲେଶ୍ୱର। ତ ଏଇଟା ରହିଲା ବାବା ବାଣେଶ୍ୱରଙ୍କ ମନ୍ଦିର। ମାନେ ବାକି ଆମେ ଏପଟ ସାଇଡ଼କୁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ। ଏପଟ ସାଇଡ଼ରେ ବି ଭିଡ଼ିଓ ଗୁଡ଼ା କିଛି ହେଇଗଲା, ମାନେ ଏପଟ ସାଇଡ଼ଟା ବି କଭର ହେଇଗଲା ଟିକେ। ଯେଉଁ ଆଗରୁ ଦୁଇଟା ଭିଡ଼ିଓ ବନେଇଥିଲି ମୋ ସହର ବାଲେଶ୍ୱର, ତ ଆପଣମାନେ ଯେଉଁ ଦେଖିନାହାନ୍ତି, ଉପରେ I ବଟନ୍ରେ ଏବେ ଲିଙ୍କ୍ ଆସୁଥିବ, ତ ଆପଣମାନେ ଦେଖିବେ।